ଅଭିମାନିନୀ ଭଗ୍ନୀ ସୁଭଦ୍ରା ନ ମାନିଲା ମୋହର ନିର୍ଦ୍ଦେଶ। ସେ ପୁଣି ପଣ କରିଛି ମୋ ବିରୁଦ୍ଧରେ ଉଠାଇବ ଅସ୍ତ୍ର। ଦୁଃଖ ଯନ୍ତ୍ରଣା ଦେବ ସେ ମୋହର ଭକ୍ତମାନଙ୍କୁ। ନା ନା, ମୁଁ ଇଚ୍ଛାମୟ, ରଖିବି ନାହିଁ କାହାର ଅହଙ୍କାର ଏ ଧରାଧାମରେ। ଯେମିତି ହେଲେ ଉଦ୍ଧାର କରିବି ମୋହର ଭକ୍ତମାନଙ୍କୁ ଏ ଘୋର ସଙ୍କଟରୁ। ତୁମେ ଅପେକ୍ଷା କର ସୁଭଦ୍ରା, ତୁମେ ଅପେକ୍ଷା କର ସେହି ଦିନକୁ।
ସବୁ ସରିଗଲା ପ୍ରଭୁ, ସବୁ ସରିଗଲା।
ଦେବର୍ଷି, କ'ଣ ହୋଇଛି ଦେବର୍ଷି?
ତୁମର ମାନ ସମ୍ମାନ ସବୁ ଆଜି ମାଟିରେ ମିଶିଗଲା ପ୍ରଭୁ, ସବୁ ମାଟିରେ ମିଶିଗଲା।
ଦେବର୍ଷି, ତୁମେ କ'ଣ କହୁଛ ମୁଁ କିଛି ବୁଝିପାରୁନି ଦେବର୍ଷି।
ପ୍ରଭୁ, ଯାହାକୁ ତୁମେ ଗୋପାଳ ବେଶରେ ଆତ୍ମହତ୍ୟାରେ କରିଥିଲ ମୁକ୍ତ, ସେ ଆଜି ଦୁଃଖ ପାଉଛି ଏ ମହିମଣ୍ଡଳରେ। ନାରାୟଣ ନାରାୟଣ।
ହେଲେ ଦେବର୍ଷି, ତୁମେ କାହା କଥା କହୁଛ ଦେବର୍ଷି, କାହା କଥା କହୁଛ?
ଏଇ କେନ୍ଦୁଝର ରାଜ୍ୟର ରାଜପୁତ୍ର ଗୋବିନ୍ଦ ଭଞ୍ଜ କଥା କହୁଛି ପ୍ରଭୁ। ସେ ପଙ୍ଗୁ ହୋଇ ବୁଲୁଛି ଆପଣଙ୍କ ମହିମଣ୍ଡଳରେ, ଆଉ ତା ପିତା ତ୍ରିଲୋଚନ ସେ ପୁଣି ଅନ୍ଧ ହୋଇ ବୁଲୁଛି ଆପଣଙ୍କ ଶ୍ରୀକ୍ଷେତ୍ର ଧାମରେ। ନାରାୟଣ ନାରାୟଣ।
ଗୋବିନ୍ଦ ଭଞ୍ଜ କିଏ? କିଏ ସେ ଗୋବିନ୍ଦ ଭଞ୍ଜ ଦେବର୍ଷି?
ହଁ ପ୍ରଭୁ, ତୁମର ପରମ ଭକ୍ତ ସେଇ ଗୋବିନ୍ଦ ଭଞ୍ଜ।
ଗୋବିନ୍ଦ ଭଞ୍ଜ?
ଆହେ ପ୍ରଭୁ ହେ ରକ୍ଷା କର ତୁମ୍ଭ ଭକ୍ତ ଜୀବନ।
ଦେବର୍ଷି,
ଆହେ ପ୍ରଭୁ ହେ ରକ୍ଷା କର ତୁମ୍ଭ ଭକ୍ତ ଜୀବନ।
ଦେବର୍ଷି,
ଦିନ ରାତି ବସି ଲତକ ଢାଳୁଛି, ଦିନ ରାତି ବସି ଲତକ ଢାଳୁଛି, ସଙ୍କଟେ ତୁମ୍ଭର ଭକ୍ତ ଜୀବନ। ଆହେ ପ୍ରଭୁ ହେ ରକ୍ଷା କର ତୁମ୍ଭ ଭକ୍ତ ଜୀବନ। ଗୋବିନ୍ଦ ଭଞ୍ଜ ଯେ ନାମ ତାହାର, ପଙ୍ଗୁ ହୋଇ ବୁଲୁ ଅଛି ମହିର।
ଦେବର୍ଷି,
ତ୍ରିଲୋଚନ ଭଞ୍ଜ ପିତା ତାହାର, ଅନ୍ଧ ହୋଇ ବୁଲୁ ଅଛି ମହିର।
ନାଇଁ ଦେବର୍ଷି, ନାଇଁ,
ତାର ଦୁଃଖ ଦେଖି ସହୁଛ କେମିତି, ତାର ଦୁଃଖ ଦେଖି ସହୁଛ କେମିତି, ବଡ଼ ଠାକୁର ହେ କଳା ବଦନ। ଆହେ ପ୍ରଭୁ ହେ ରକ୍ଷା କର ତୁମ୍ଭ ଭକ୍ତ ଜୀବନ।
ନାଇଁ ଦେବର୍ଷି, ନାଇଁ। ମୋ ଭକ୍ତମାନଙ୍କୁ ମୁଁ ଉଦ୍ଧାର କରିବି ଏ ଘୋର ସଙ୍କଟରୁ। ଏ ତ୍ରିପୁର ମଧ୍ୟରେ ନାହିଁ କାହାର ସାଧ୍ୟ ମୋ ବିରୁଦ୍ଧରେ ଯାଇ ସେ ହୋଇବ ବିଜୟୀ।
ପ୍ରଭୁ, ସେମାନେ କ'ଣ ଦୁଃଖ କଷ୍ଟ ରୋଗ ବ୍ୟାଧିରୁ ଆରୋଗ୍ୟ ହୋଇ ରଖିବେ ତୁମ୍ଭର କିରଟି?
ହଁ ଦେବର୍ଷି, କିନ୍ତୁ ଦେବର୍ଷି, କରେ କପାଳ ଲିଖନ କିଏ ବା କରିବ ଆନ ଦେବର୍ଷି?
ନାରାୟଣ। ପ୍ରଭୁ,
କରେ କପାଳ ଲିଖନ କିଏ ବା କରିବ ଆନ?
ପ୍ରଭୁ,
କରେ କପାଳ ଲିଖନ କରିବ ଆନ। ଦାନବ ମାନବ ଦେବ ସଂସାରେ ଯେତେ ଜୀବ, କର୍ମ ନେଇଣ ଜନମ ରହିଛି ବିଧି ବିଧାନ। ଆନ କରି ପାରିବ କି, ଆନ କରି ପାରିବ କି କହ ରତ, କିଏ ବା କରିବ ଆନ। ଦେବର୍ଷି, ନିଶ୍ଚୟ ନିଶ୍ଚୟ ମୋ ଭକ୍ତମାନେ ଉଦ୍ଧାର ହେବେ ଦୁଃଖ କଷ୍ଟରୁ।
ପ୍ରଭୁ।
ହଁ ଦେବର୍ଷି, ନିଶ୍ଚୟ ରକ୍ଷା କରିବି ମୋର ଭକ୍ତମାନଙ୍କୁ ଏ ଘୋର ସଙ୍କଟରୁ।
ପ୍ରଭୁ, ପ୍ରଭୁ, ନାରାୟଣ ନାରାୟଣ ନାରାୟଣ। ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମରି ଲୀଳା। ଦେଖିବା ପାଇଁ ଅପେକ୍ଷା କରି ରହିଲା ଏ ଦେବର୍ଷି ନାରଦ। ନାରାୟଣ ନାରାୟଣ ନାରାୟଣ।
ଘର ଆମ ଶ୍ରୀମନ୍ଦିର, ତମେ ଜଗା ବଳିଆ ଆମର। ମମତା ନଈର ତମେ ଦୁଇ ଧାର, ତୁମ ପାଇଁ ହସୁଥାଉ ଘର ଆମର।
ହେ ଗୋବିନ୍ଦ, ହେ ଗୋବିନ୍ଦ, ଆରେ କୁଆଡ଼େ ଗଲୁ ତୁ? ଆରେ ମୁଁ ଏତେ ଆଉ ଦୁଃଖ ଯନ୍ତ୍ରଣା ସହିପାରୁନି ରେ। ଆରେ ଏମିତି ଦୁଃଖ ଯନ୍ତ୍ରଣା ନେଇ ସହିବା ଅପେକ୍ଷା ବରଂ ମରିଯିବାଟା 100 ଗୁଣରେ ଭଲ। ଏ ରାଣୀ, ତମେ ସେ ପୁରରେ ଥାଇ ଦେଖ ରାଣୀ, ଆରେ ତମେ ସେ ପୁରରେ ଥାଇ ଦେଖ, ତମେ ମତେ ଛାଡ଼ି ଚାଲିଗଲା ଦିନଠାରୁ ଆରେ ମୁଁ କେମିତି ଏଠି ଭୋଗୁଛି ନରକ ଯନ୍ତ୍ରଣା। ତମେ ମତେ ଧିକ୍କାର କର ରାଣୀ, ଆରେ ତମେ ମତେ ଧିକ୍କାର କର, ମତେ ଅଭିଶାପ ଦିଅ। କାହିଁକି ଜାଣିଛ? ଆରେ ମୁଁ ତମକୁ ଦେଇଥିବା କଥା ରଖିପାରିଲିନି। ଆରେ ଆମ ପୁଅ ଗୋବିନ୍ଦକୁ ମୁଁ ମୋ ରାଜ୍ୟର ରାଜା କରିପାରିଲିନି ରାଣୀ। ତମେ ମତେ ଧିକ୍କାର କର ରାଣୀ, ତମେ ମତେ ଧିକ୍କାର କର। କିଏ ବାବୁ, କିଏ? ମୁଁ ସିନା ଅନ୍ଧ ଲୋକଟା, କିଛି ଦେଖିପାରୁନି, ହେଲେ ତମେ କଣ କିଛି ଦେଖିପାରୁନ ବାବୁ?
ନାଇଁ ମଉସା।
ମତେ ଏମିତି ଧକ୍କା ମାରି ଚାଲି ଯାଉ।
ମୁଁ ଗୋଟେ ଘୋର ବିପଦରେ ପଡ଼ିଯାଇଛି ମଉସା। ଧାଇଁ ଧାଇଁ ଆସିଲା ବେଳକୁ ମୁଁ ଆପଣଙ୍କୁ ଆଉ ଦେଖିପାରିଲିନି, ସେଥିପାଇଁ ଧକ୍କା ହେଇଗଲି ମଉସା।
ବିପଦ?
ମତେ କ୍ଷମା କରିଦିଅନ୍ତୁ ମଉସା, ମତେ କ୍ଷମା କରିଦିଅନ୍ତୁ।
ବିପଦ କଣ ହେଇଛି ବାବୁ? ଆରେ ତୁମର ବିପଦ ପୁଣି କଣ ହେଇଛି? ତମର କଣ କେହି ନାହାନ୍ତି?
ଗୋଟେ ପଥ ହଜେଇ ଦେଇଥିବା ପଥିକ ବାବୁ। ଆଉ କଣ କହିବି, ମୋର କେହି ନାହାନ୍ତି।
ତାମାନେ ତମର କଣ କେହି ନାହାନ୍ତି ବାବୁ?
ଅଛନ୍ତି ବାବୁ, ସମସ୍ତେ ଅଛନ୍ତି, ହେଲେ ମୋ ମା ନାହିଁ।
ତମ ମା ନାହାନ୍ତି? ତାମାନେ ତମ ମା କଣ କୁଆଡ଼େ ଚାଲି ଯାଇଛନ୍ତି?
ମଣିଷ ଯେଉଁଠିକି ଥରେ ଗଲେ ଆଉ ଫେରେ ନା ବାବୁ।
ବାବୁ,
ମୋ ମା ଆଉ କେମିତି ଫେରିବ, କେମିତି ଫେରିବ ସିଏ?
ସେ କଣ ଆଉ କେବେ ଫେରିବେନି ବାବୁ? ସେ କଣ ଆଉ କେବେ ଫେରିବନି?
ବାବୁ, ପିଲାଟି ଦିନରୁ ମୋ ମାକୁ ମୁଁ ଦେଖିନି ବାବୁ। ପିତା କହନ୍ତି ମୋ ମା କୁଆଡ଼େ ମତେ ଜନ୍ମ ଦେଇ ଆର ପାରିକୁ ଚାଲି ଯାଇଛି। କଥାରେ ଅଛି ପରା, ମା ନାହିଁ ଯାହାର ସାହା ନାହିଁ ତାହାର।
ହେଲେ ବାବୁ, ତମେ କିଏ ବାବୁ?
ସାହା ନାହିଁ।
କିଏ ତମେ?
ଛାଡ଼ନ୍ତୁ ସେସବୁ ମଉସା, ସେସବୁ ଛାଡ଼ନ୍ତୁ। ଆଚ୍ଛା କହିଲେ, ତୁମେ କିଏ, ତୁମର ପରିଚୟ କ'ଣ?
ମୁଁ ହଉଛି ଗୋଟେ ରାଜ୍ୟର ରାଜା ବାବୁ।
ରାଜ୍ୟର ରାଜା? ହେଲେ ଏପରି ଅବସ୍ଥା, ଏପରି ଅବସ୍ଥା କାହିଁକି?
ସମୟ, ଏ ପରିସ୍ଥିତି ମତେ ଆଣି ଏଇ ଜାଗାରେ ପହଞ୍ଚେଇଛି ବାବୁ। ମତେ ଆଣି ସେ ଆଜି ଏଇ ଜାଗାରେ ଠିଆ କରିଦେଇଛି। ହେଲେ ବାବୁ, ତମେ କିଏ ବାବୁ?
ହେଲେ ତୁମର ପରିଚୟ, ତୁମେ କେଉଁ ରାଜ୍ୟର ରାଜା, ତୁମ ନାମ କ'ଣ?
କହିଲି ପରା, ମୁଁ ହଉଛି ଏ କେନ୍ଦୁଝର ରାଜ୍ୟର ରାଜା। ମୋ ନାମ ହଉଛି ସନାତନ ଭଞ୍ଜ ତ୍ରିଲୋଚନ।
ପିତା,
ପିତା? କିଏ ତମେ? ମତେ ପିତା ବୋଲି କାହିଁ ଡାକୁଛ? କିଏ ତମେ?
ପିତା,
କିଏ ତମେ?
ପିତା, ତୁମେ ମତେ ଚିହ୍ନି ପାରୁନ ପିତା? ମୁଁ ପରା ତମ ଗୋବିନ୍ଦ, ମୁଁ ତମ ପୁଅ ଗୋବିନ୍ଦ କହୁଛି ପିତା।
କିଏ ତମେ? ଏ ଗୋବିନ୍ଦ, ଗୋବିନ୍ଦ,
ପିତା, ପିତା,
ଦୁନିଆରେ ବଡ଼ ମାତା, ସରଗଠୁ ବଡ଼ ପିତା, ହେବରେ ଜଗତ ଜିତା, ମଥା ଛୁଇଁ ଦିଅ କଥା। ତମେ ଆମ ପାଇଁ, ଆମେ ତମ ପାଇଁ, ସରଗଠୁ ବଳି ଆମ ଘର ସଂସାର। ଏଇ ଘର ଆମ ଶ୍ରୀମନ୍ଦିର।
ପିତା, ପିତା, ପିତା,
ହେ ଗୋବିନ୍ଦ, ହେ ଗୋବିନ୍ଦ, ଆରେ ତୋ ହାତ କାଇଁ ଗୋବିନ୍ଦ, ତୋର ହାତ କାଇଁ?
ପିତା, ପିତା, ଆମ ଶଙ୍କର ଗୋଟେ ମତେ ପଙ୍ଗୁ ସଜେଇ ଦେଇଛି ପିତା।
ହେ ଗୋବିନ୍ଦ, ଗୋବିନ୍ଦ, ହେ ଗୋବିନ୍ଦ, ତୁ ଜାଣିଛୁ ଗୋବିନ୍ଦ,
ପିତା, ପିତା, ପିତା,
ଆରେ ଆମ ଶଙ୍କର ମତେ ବି ଅନ୍ଧ କରିଦେଇଛି ରେ ଗୋବିନ୍ଦ।
ପିତା,
ଆରେ ମୁଁ କିଛି ଦେଖି ପାରୁନି ରେ ଗୋବିନ୍ଦ, ମୁଁ କିଛି ବି ଦେଖି ପାରୁନି
ନାଇଁ ପିତା, ନାଇଁ ପିତା, ତମକୁ ନ ଦେଖାଗଲେ କଣ ହେଲା ପିତା? ତମେ ମୋ ଆଖିରେ ବାଟ ଚାଲିବ ପିତା, ତୁମେ ମୋ ଆଖିରେ ବାଟ ଚାଲିବ ପିତା।
ଗୋବିନ୍ଦ। ହେ ଆରେ ତୋର ହାତ ନାହିଁ ବୋଲି ତୁ ମନ ଦୁଃଖ କରୁଛୁ କି?
ନାଇଁ ପିତା,
ନାଇଁ ବାପା, ହେ ଆଜି ବି ତୋ ବାପା ବଞ୍ଚିଛି।
ପିତା,
ଆରେ ମୋ ନିଜ ହାତରେ ମତେ ଦେଖେଇଦେବି ରେ ଗୋବିନ୍ଦ, ତୋ ଜମା ମନ ଦୁଃଖ।
ହଇରେ ହଲା, ଦୁଇ ଜଣ ଯାକ କୁଆଡ଼େ ଯିବ ବୋଲି ଭାବୁଛ କି? ତମେ ଚାଲିଯିବ ତମ ଠାରେ ବା ଅଠା ଲାଗିନି, ତମେ ଚାଲିଯିବ କୁଆଡ଼େ? I ମୁଁ ଖାଲି ଏକା ନୁହେଁ, ମୋ ସହିତ ଜମିଦାର ରବୀନ୍ଦ୍ର ଭୋଳ ବି ଆସିଛନ୍ତି।
ଭୋଳ, ମୁଁ ଶ୍ରୀକ୍ଷେତ୍ର ଜମିଦାର ରବୀନ୍ଦ୍ର ଭୋଳ।
ଏ ସାଆନ୍ତେ, ଇଏ ହଉଛନ୍ତି ରତ୍ନାବତୀର ସ୍ୱାମୀ ଆଉ ଶ୍ୱଶୁର। ଏଇ ଦୁଇ ଜଣକୁ ମାରିଦେଲେ ମାନେ ରତ୍ନାବତୀଟା ଆମର ହୋଇଯିବ ସାଆନ୍ତେ।
ନାଇଁ।
ନାଇଁ ମାନ୍ତି ନାଇଁ, ଏ ଦୁନିଆରେ ରତ୍ନାବତୀର ସ୍ୱାମୀ ଆଉ କେହି ହୋଇପାରିବେନି।
ନାଇଁ ନାଇଁ, ଜମା ନାଇଁ।
କେବଳ ଏ ଜମିଦାର ହଉଛି ତାରି ସ୍ୱାମୀ।
ନାଇଁ।
ମୋ ଛଡ଼ା ତାର ଆଉ କେହି ବି ସ୍ୱାମୀ ହୋଇପାରିବେନି।
ନାଇଁ, ତୁମେ ଆମକୁ ଛାଡ଼ିଦିଅ।
ନାଇଁ ନାଇଁ, କେହି ନୁହଁ, କେହି ନୁହଁ।
ତୁମେ ରତ୍ନାବତୀର କିଛି କ୍ଷତି କରନି, କାହିଁକି ନା ମୁଁ ତାକୁ ବେଦୀରେ ବସି ବିବାହ କରିଛି।
ଆବେ ଚୁପ୍, ହଳା ହାତ ନଥିବା ପଙ୍ଗୁ ପୁଣି ଗୋଟେ ରତ୍ନାବତୀର ସ୍ୱାମୀ ହବ? ତୁ ଜାଣିନୁ ଆମ ସାଆନ୍ତେ ହଉଛନ୍ତି ବଡ଼ ଲୋକ ବୋଲି? ଭାଇ, ଏଠି ବା ବଡ଼ ଲୋକକୁ ଉତ୍ତର ନାହିଁ।
ବେଲବାନ,
ମାନ୍ତିରେ, ପୂର୍ବରୁ ମୋ ବାପା ଥିଲେ ଜମିଦାର, ହେଲେ ବାପା ମଲା ପରେ ଏ ବଂଶରେ ମୁଁ ହଉଛି ଜମିଦାର।
ସାଆନ୍ତେ, ହଁ ହଁ ହଁ,
ଆମ ବଂଶ ପରମ୍ପରା, ଆମ ଖାନଦାନ ହଉଛି ଜମିଦାର। ତେଣୁ ଏଇ ଦିଟାକୁ ଆଜି ଆମେ ଏଇଠି ମାରିଦବା। ଏ ମାନ୍ତି, ଆଗ ସେ ବୁଢାଟାକୁ ମାରିବା ନା ସେ ଟୋକାଟାକୁ ମାରିବା?
ନାଇଁ, ତମେ ଆମକୁ ଛାଡ଼ିଦିଅ।
ଆରେ କାହାକୁ ମାରିବା କହ।
ଏ ଶଳା ଆଗ ସେଇ ପାକେଳିଆଟାକୁ, ଶଳାର ବହୁତ ଅଠା ବାହାରୁଛି, ମହାଲ ମାଣ୍ଡ ବାବା।
ନାଇଁ, ଆମକୁ ଛାଡ଼ିଦିଅ। ନାଇଁ, ଛାଡ଼ିଦିଅ। ନାଇଁ ନାଇଁ, ଆମକୁ ଛାଡ଼ିଦିଅ। ନାଇଁ, ଆମକୁ ଛାଡ଼ିଦିଅ।
ନାଇଁ ନାଇଁ ପିତା, ଛାଡ଼ିବେନି, ଛାଡ଼ କହୁଛି,
ଛାଡ଼, ଛାଡ଼ କହୁଛି, ଛାଡ଼ କହୁଛି।
ଶଳାକୁ ମାରିଦେଲ ଗଲା ମହାଲ ମାଣ୍ଡ ବାବା।
ଭୋଳ, ମୋ ଜମିଦାର ରବୀନ୍ଦ୍ର ଭୋଳ, ଭୋଳ। ମାନ୍ତି, ମୁଁ କିଏ?
ସାଆନ୍ତେ, ଆପଣ ହଉଛନ୍ତି ଜମିଦାର ରବୀନ୍ଦ୍ର ଭୋଳ
ହେଲେ ମୋ କାମଟା?
ଖୋଳ।
ମୁଁ ଏବେ କ'ଣ କରିବି? ଶଙ୍କର କୁଆଡ଼େ ଗଲା? ଯେମିତି ହେଲେ ଶଙ୍କର ଖୋଜିବାକୁ ପଡ଼ିବ। ହଁ ହଁ, ଶଙ୍କର ଖୋଜିବାକୁ।
ଏ ସଂସାରର ବ୍ୟକ୍ତିମାନେ ନାରୀମାନଙ୍କ ପଛରେ ପଡ଼ି ଭୁଲି ଯାଆନ୍ତି ଧର୍ମ, କର୍ମ, ଜ୍ଞାନ, ବିବେକ। କିନ୍ତୁ ତ୍ରିଲୋଚନ ତା ପୁତ୍ର ଗୋବିନ୍ଦର ଦୋଷ କ'ଣ? ସେମାନେ କାହିଁକି ମୃତ୍ୟୁଦଣ୍ଡ ପାଇବେ ଏ ଦୁନିଆ ଦାଣ୍ଡରେ? ନା, ଗୋବିନ୍ଦ ହେଉଛି ମୋର ପରମ ଭକ୍ତ। ମୁଁ ତାଙ୍କ ପିତା ପୁତ୍ରକୁ ନିଶ୍ଚୟ ଦେବି ଜୀବଦାନ। ହଁ, ମୁଁ ତାଙ୍କ ପିତା ପୁତ୍ରକୁ ନିଶ୍ଚୟ ଦେବି ମୁଁ ଜୀବଦାନ। ଉଦ୍ଧାର କରିବି ଆଜି ଦେଲି ବଚନ, ମରଣ ମୁଖରୁ ଆଜି ଦେଲି ଜୀବନ। ତୁମେ ମୋର ଭକ୍ତ, ମୁଁ ହିଁ ତୁମ ମାତା। ତୁମେ ମୋର ଭକ୍ତ, ମୁଁ ହିଁ ତୁମ ମାତା।
ଗାଇବୁ କିରାତି ମୋର ରହି ମରତା। ତୁମଠାରେ ଅଛି ମୋହରି ସନ୍ତୋଷ, ପାଳିବୁ ପରଜା ସଦା ହୋଇ ହରସ। ସକଳ ଦୁଃଖରୁ କରିବି ଉଦ୍ଧାର, କଥା ମୁଁ ଦଉଛି ନ କରିବି ପରା। ଆରତେ ମୋ ପାଇଁ ତୁ ହିଁ ମନ୍ଦିର ତୋଳା। ଉଠା ଉଠା ଭକ୍ତ ମୋରା, ଉଠା।
ପିତା, ମୁଁ ବଞ୍ଚିଛି ପିତା। ମୋ ହାତ ବି ଫେରି ପାଇଛି ପିତା।
ଏ ଗୋବିନ୍ଦ, ମତେ ବି ସବୁ ଦେଖାଯାଉଛି ରେ ଗୋବିନ୍ଦ।
ପିତା,
ମୁଁ ସବୁ କିଛି ଦେଖିପାରୁଛି, ସବୁ କିଛି ଦେଖିପାରୁଛି।
ପିତା,
ହେଲେ କିନ୍ତୁ
କିଏ ତୁମେ ମାତା? ମୁଖମଣ୍ଡଳରୁ ବାହାରୁଛି ଅଲୌକିକ ତେଜ। କିଏ ଆପଣ ମାତା?
ମୁଁ ହେଉଛି ତାରିଣୀ, ମୁଁ ତୁମକୁ ଦେଇଛି ଜୀବନ ଦାନ।
ମାତା, ମାତା, ଆମ ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଯା ପୁତ୍ର, ସୁଖରେ ଘର ସଂସାର କର। କିନ୍ତୁ
ଆଉ କିନ୍ତୁ କ'ଣ ମାତା? ଆଉ କିନ୍ତୁ କ'ଣ
ପୁତ୍ର, ମୁଁ ଦେବୀ ହୋଇ ମଧ୍ୟ ମୋର ବାସସ୍ଥାନ ନାହିଁ। ଯା ପୁତ୍ର, ତୋ ରାଜ୍ୟରେ ଗୋଟେ ସୁନ୍ଦର ମନ୍ଦିର ନିର୍ମାଣ କର, ସେଇଠାରେ ମୋତେ ନିତ୍ୟ କରିବୁ ପୂଜା ଆରାଧନା।
ମାତା? ଠିକ ଅଛି ମାତା, ଯାହା ତୁମରି ମହିମା ମାତା।
ଜୀବିତ ନିଶ୍ଚୟ, କିନ୍ତୁ
ଆଉ କିନ୍ତୁ କ'ଣ ମାତା? ଆଉ କିନ୍ତୁ କ'ଣ
ଗୋବିନ୍ଦ, ମୁଁ ତୋ ପଛେ ପଛେ ଯିବି।
ମାତା? ମାତା,
ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ତୁ କେବେ ପଛକୁ ପୁଣ୍ୟସ ଚାହିଁବୁ ନାହିଁ।
ମାତା,
ଯେବେ ତୁ ପଛକୁ ପୁଣ୍ୟସ ଚାହିଁଥିବୁ, ତାହେଲେ ତୋ ସହିତ ନ ଯାଇ ଚାଲିଯିବି ପୁଣ୍ୟ ସେ କାଞ୍ଚି ରାଜ୍ୟ ଅଭିମୁଖେ।
ନାଇଁ ମାତା, ଠିକ ଅଛି ମାତା, ଯାହା ତୁମରି ମହିମା। ଆସନ୍ତୁ ମାତା, ମୁଁ ଯେଉଁ ଯେଉଁ ବାଟ ବାଟେ ଯାଉଛି ଆପଣ ସେଇ ବାଟରେ ଆସନ୍ତୁ। ଆମେ ଚାଲିଯିବା ଆମରି ରାଜ୍ୟକୁ।
ଚାଲ ଗୋବିନ୍ଦ।
ଆସନ୍ତୁ ମାତା, ଚାଲନ୍ତୁ ପିତା।